ଗଣିଜାଙ୍ଗ ଛୟାଳ ସିଂ ଖଗେଶ୍ୱର ଆଞ୍ଚଳିକ ସାଧନ କେନ୍ଦ୍ରରେ ବିଭିନ୍ନ ବିଦ୍ୟାଳୟରେ ଶିକ୍ଷା ସଚେତନତା ରଥ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ବିଭିନ୍ନ ବିଦ୍ୟାଳୟରେ ଖଡ଼ିଛୁଆଁ ପ୍ରବେଶ ଉତ୍ସବ ଅନୁଷ୍ଠିତ ହୋଇଥିବା ବେଳେ ଶିକ୍ଷାର ଅଗ୍ରଗତି ସହିତ ସଚେତନତାର ବାର୍ତ୍ତା ନେଇ ଗଡ଼ୁଛି ଶିକ୍ଷାରଥ। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଶିକ୍ଷା ଅଧିକାରିଣୀଙ୍କ ତତ୍ତ୍ୱାବଧାନରେ ଆଜି ଶିକ୍ଷା ସଚେତନତା ରଥ ଗଣିଜାଙ୍ଗ ଆଞ୍ଚଳିକ ସାଧନ କେନ୍ଦ୍ର ଓ ଛୟାଳ ସିଂ ଖଗେଶ୍ୱର ଆଞ୍ଚଳିକ ସାଧନ କେନ୍ଦ୍ରରେ ବିଭିନ୍ନ ବିଦ୍ୟାଳୟରେ ପହଞ୍ଚିଥିଲା। ତେବେ ଗଣିଜାଙ୍ଗ ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ ପ୍ରଫୁଲ୍ଲ କୁମାର ଦାସଙ୍କ ସମେତ ଗଣିଜାଙ୍ଗ ନେହେରୁ ନୋଡାଲ ଉଚ୍ଚ ବିଦ୍ୟାପୀଠର ପ୍ରଧାନ ଶିକ୍ଷୟିତ୍ରୀ ଜ୍ୟୋତ୍ସ୍ନାରାଣୀ ଜେନାଙ୍କ ସମେତ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀ ଉପସ୍ଥିତ ରହି ଗଣିଜାଙ୍ଗ ବଜାରଠାରେ ଶିକ୍ଷା ସଚେତନତା ରଥକୁ ବାଜା ବାଣ ଓ ରୋଷଣୀରେ ସ୍ୱାଗତ କରି ବିଦ୍ୟାଳୟ ପର୍ଯ୍ୟନ୍ତ ନେଇଥିଲେ। ବିଦ୍ୟାଳୟ ପରିସରରେ ସଭିଏଁ ସ୍କୁଲ ଯିବା, ପାଠ ପଢ଼ିବା ସଚେତନତାର ବାର୍ତ୍ତା ପ୍ରଦାନ କରିଥିଲା। ଏହାପରେ ତୁଣ୍ଡା, କନ୍ତିଆ, ରୂପୁଡ଼ି ସମେତ ବିଭିନ୍ନ ବିଦ୍ୟାଳୟରେ ପହଞ୍ଚି ସଚେତନତାର ବାର୍ତ୍ତା ପ୍ରେରଣ କରିଥିଲା। ଟୁଟୁ କୁମାର ପାଳ, ରମାକାନ୍ତ ବେହେରା, ନିତୁସ୍ମିତା ଗିରି, ଡଲି ଦାସ, ଶରତ ନାୟକ, ଜଗନ୍ନାଥ ପତି, ଶିବାନନ୍ଦ ନାୟକ, ପ୍ରତାପ ମହାପାତ୍ର, ପ୍ରମୋଦ ରାଉତ, ଅଶୋକ ଗିରି, ଅହଲ୍ୟା ସିଂ, ମମତା ମହାନ୍ତିଙ୍କ ସମେତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗ କରିଥିଲେ। ସେହିପରି ଛୟାଳ ସିଂ ଖଗେଶ୍ୱର ଆଞ୍ଚଳିକ ସାଧନ କେନ୍ଦ୍ରରେ ପହଞ୍ଚିବା ପରେ ସାଧନ କେନ୍ଦ୍ର ସଂଯୋଜକ ଗିରିଜା ଶଙ୍କର ଲେଙ୍କାଙ୍କ ସମେତ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀ ଉପସ୍ଥିତ ରହି ସ୍ୱାଗତ କରିଥିଲେ। ବିଭିନ୍ନ ବିଦ୍ୟାଳୟ ପରିକ୍ରମା କରିବା ସହିତ ଶିକ୍ଷା ସଚେତନତା, ଗୁଣାତ୍ମକ ଶିକ୍ଷା ପାଇଁ ବିଦ୍ୟାଳୟରେ ନାମଲେଖା ପାଇଁ ଓ ଶିଶୁ ବାଟିକାରେ ଛାତ୍ରଛାତ୍ରୀମାନେ ନାମଲେଖା ପାଇଁ ଓଡ଼ିଶା ସରକାରଙ୍କ ଏକ ଅଭିନବ ପଦକ୍ଷେପ ଏହି ଶିକ୍ଷା ସଚେତନତା ରଥର ମୁଖ୍ୟ ଉଦ୍ଦେଶ୍ୟ। ଆନନ୍ଦ କୁମାର ରାଉତ, ସ୍ନିଗ୍ଧା ନାୟକ, ଜୟନ୍ତୀ ସାହୁ, ସୂର୍ଯ୍ୟମଣି ପାତ୍ର, ସୁଭାଷ ଚନ୍ଦ୍ର ପଣ୍ଡା, ରାଜଶ୍ରୀ ନାୟକ, ଗୋବିନ୍ଦଚନ୍ଦ୍ର ରାଉତ, ବଳରାମ ଜେନା, ସୁଦର୍ଶନ ଗିରି ଏବଂ ଶିକ୍ଷକ ଓ ଶିକ୍ଷୟିତ୍ରୀ ସହଯୋଗ କରିଥିଲେ।
ନେହେରୁ ନୋଡାଲ ଉଚ୍ଚ ବିଦ୍ୟାପୀଠ ଗଣିଜାଙ୍ଗର ପ୍ରଧାନ ଶିକ୍ଷୟିତ୍ରୀ। ଆମ ସ୍କୁଲକୁ ଏବେ ଶିକ୍ଷାରଥ ଆସିଥିଲା। ଆମେ ତାକୁ ବହୁତ ଭଲ ଭାବେ ସ୍ୱାଗତ କଲୁ। ଏହି ଶିକ୍ଷାରଥର ଉଦ୍ଦେଶ୍ୟ ଆମ ପିଲାମାନଙ୍କୁ ବିଦ୍ୟାଳୟ ଆଡ଼କୁ ଆକର୍ଷିତ କରିବା ପାଇଁ ଉଦ୍ଦିଷ୍ଟ। ଆମର ସରକାର ଏବେ ବିଭିନ୍ନ ପଦକ୍ଷେପ ନେଉଛନ୍ତି ଆମ ଶିକ୍ଷା କ୍ଷେତ୍ରକୁ ଉନ୍ନତିରୁ ଉନ୍ନତର ସ୍ତରରେ ପହଞ୍ଚିବା ପାଇଁ। ଆମେ ଆମର ଏଇ ପ୍ରକୃତରେ କହିବାକୁ ଗଲେ ଆମ ଏଜୁକେସନ ସିଷ୍ଟମଟା ହେଲା ବ୍ୟାକବୋନ୍ ଭଳିଆ ଆମ କଣ୍ଟ୍ରି ପ୍ରୋଗ୍ରେସରେ, ଦେଶ ଅଗ୍ରଗତିରେ। ତେଣୁ ଆମେ ସମସ୍ତେ ଅଭିଭାବକ ପାଖରୁ ପିଲା ଛୁଆ, ଶିକ୍ଷକ, ସମସ୍ତ କର୍ମଚାରୀମାନେ, ଏଜୁକେସନରେ ଥିବା ସମସ୍ତ କର୍ମଚାରୀମାନେ ଆମେ ତତ୍ପର ହେବା ଦରକାର ଏବଂ ବିଦ୍ୟାଳୟ କ୍ଷେତ୍ରକୁ ଆହୁରି ଆଗକୁ ନେଇଯିବା ଦରକାର। ଏବେ ସରକାର ସେଥିପାଇଁ ବହୁତ ତତ୍ପର ହୋଇଗଲେଣି। ସିଏ ବିଭିନ୍ନ କ୍ଷେତ୍ରରେ ପିଲାମାନଙ୍କୁ ଆଗକୁ ଯିବା ପାଇଁ ତାଙ୍କର ପୋଷାକ ପତ୍ର ପାଖରୁ ଆରମ୍ଭ କରି ଖାଦ୍ୟ ପେୟ ଆଦି ବହୁତ ଦେବାର ଭଲ ବ୍ୟବସ୍ଥା କରିଛନ୍ତି। ଦିନକୁ ଦିନ ଏହାର ଅଗ୍ରଗତି ହେଉଛି। ଏଥିପାଇଁ ଆମର ଏବେ ଆମ ବିଦ୍ୟାଳୟକୁ ଭଲ ଭାବେ ଉତ୍ସାହିତ ହୋଇ ପିଲା ଆସିବା ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ମଧ୍ୟରୁ ଆମର ଏଇ ଯେଉଁ ଖଡ଼ି ଛୁଆଁ ଉତ୍ସବ କରିଛନ୍ତି, ପ୍ରବେଶ ଉତ୍ସବ କରିଛନ୍ତି ସରକାର। ତା ସହିତ ବାଲବାଟିକା ଏବଂ ପ୍ରଥମ ଶ୍ରେଣୀରେ ଆଡମିସନ ପାଇଁ ବିଭିନ୍ନ ପ୍ରକାର ଉତ୍ସବର ଆୟୋଜନ କରିଛନ୍ତି ଏବଂ ପିଲାମାନଙ୍କୁ ଖାଦ୍ୟ ଉଦ୍ଦେଶ୍ୟରେ ଲଡୁ ଏବଂ 2 ଦିନର ଦିଆଯାଉଥିବା ଅଣ୍ଡାକୁ 3 ଦିନକୁ ବୃଦ୍ଧି କରିଛନ୍ତି। ଏ ସରକାରଙ୍କର ଏକ ଅଭିନବ ପ୍ରୟାସ। ଏହାକୁ ଆମେ ସମସ୍ତେ ଏଜୁକେସନ ବା ଶିକ୍ଷା ବ୍ୟବସ୍ଥା ତରଫରୁ ତାକୁ ସ୍ୱାଗତ କରିବା ଦରକାର।
ଯିବା କଣ କହିବେ ଶିକ୍ଷା?
ମୁଁ ପ୍ରଫୁଲ୍ଲ କୁମାର ଦାସ, ସିଆରସି ଗଣିଜାଙ୍ଗ। ଆମର ବନ୍ତ ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ ତରଫରୁ ଯେଉଁ ଶିକ୍ଷାରଥଟି ବୁଲୁଅଛି, ଆଜି ହେଉଛି ଆମର ଶିକ୍ଷାରଥ ବୁଲିବାର ଥିଲା। ଗଣିଜାଙ୍ଗ କ୍ଲଷ୍ଟର ତରଫରୁ ଆମେ ତାକୁ ପିଲାମାନଙ୍କୁ ନେଇକି ଉଚ୍ଚଶିକ୍ଷା ସମ୍ବର୍ଦ୍ଧନା କରିଛୁ ଏବଂ ନିଜେ ମଧ୍ୟ ସାର୍ମାନଙ୍କ ଦ୍ୱାରା ପ୍ରଚାର ପ୍ରସାର କରେଇଛୁ ଯେ ଶିକ୍ଷାରଥ ବୁଲିବାର ଅଭିପ୍ରାୟ କ'ଣ ଏବଂ କେମିତି ସଚେତନ କରାଯିବ ଗାର୍ଡ଼ିଆନ ବା ପିତାମାତାମାନଙ୍କୁ, ସେ ବିଷୟରେ ସଚେତନ ଆଗରୁ କରେଇଛୁ, ଏବେ କରେଇଛୁ ଏବଂ ଶିକ୍ଷା ରଥ ବୁଲିବା ଦ୍ୱାରା ଆଉ ସଚେତନ ହେଉଛନ୍ତି। ଆମେ ସରକାରଙ୍କର ସମସ୍ତ କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ ପୁରା ପ୍ରୟାସ ଜାରି ରଖିଛୁ। ଆଶା କରୁଛୁ ସରକାରଙ୍କର ସମସ୍ତ କାର୍ଯ୍ୟକ୍ରମ 100% ଲାଭ ଦେବ। ଏହା ହିଁ ଆମେ ଏହି ପ୍ରଚାର ପ୍ରସାର ମାଧ୍ୟମରେ ଆମେ।
ଭଦ୍ରକରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, ଦ ନ୍ୟୁଜ୍ ଟୁଡେ।